ଜୁହାର ସବକେ, କେନ୍ତା ଅଛନ୍ ସମସ୍ତେ? ମୁଇଁ ଶ୍ରୀମୟୀ ଆପଣ ମାନକେ ମୋର ଚାନେଲ କେ ସ୍ୱାଗତ କରୁଛେ, କଳାହାଣ୍ଡିଆ ୟୁଟ୍ୟୁବର ଶ୍ରୀମୟୀ କେ। ତ ଏବେ ହେଇଛେ ଇଭିନିଂ ଟାଇମ୍, ଆଉ ମୁଇଁ ଭାବିଲି କି ଆପଣମାନଙ୍କର ସଙ୍ଗେ ଟିକେ ଭିଡ଼ିଓ କରସି ଆଉ ସେୟାର କରସି। ଆଉ ମୁଇଁ ଭିଡ଼ିଓ ଦେଖେଇବି ଆଜି ମୁଇଁ କାଣା କାଣା କରୁଛେ ଆଉ କାଣା କାଣା ଚାଲିଛେ। ତ ଆପଣମାନେ ତ ଏବେ ଜାନିଥିବେ, ଟିକେ ଅପଡେଟ୍ ଦେସି କରୋନା ଭାଇରସ ବିଷୟରେ। ଏବେ ୟୁଏସ୍ରେ ବହୁତ ହେଇଗଲା ନା, ମାନେ ଧୀରେ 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 ବଢୁଛେ, ସବୁଆଡ଼େ ବଢୁଛେ ଏକା, କିନ୍ତୁ ଏବେ ୟୁଏସ୍ର ମାନେ ରାଙ୍କିଙ୍ଗଟା ସବୁଠୁ ଫାଷ୍ଟରେ ଅଛି ପୁରା ଅଲ୍ ଓଭର ୱାର୍ଲଡରେ, ସବୁଠୁ ଅଧିକ କେସ୍ ଏବେ ଏଇନା ହେଇଗଲା ନା। ତ ହେଥିର୍ଲାଗି ଆମର ଧୀରେ ଧୀରେ ଏଇନା ସବୁ ବନ୍ଦ ହେଇଗଲା ନା ଜିନିଷ ମାନେ, ଯେନ୍ତା କି କେତେଟା ନେସେସରି ଦୁକାନ ମାନେ ଏକା ଖୋଲୁଛେ, ସବୁବେଲେ ଜିନିଷ ମାନେ ବି ନାଇଁ ଖୋଲବାର୍। ଅଫିସିଆଲି ସେମାନେ ପୁରା କ୍ଲୋଜ ଡିକ୍ଲେୟାର କରିଦେଲେ ନା, ଯେନ୍ତା ଆମର ଇଣ୍ଡିଆରେ ହେଇଛେ ନା ଲକଡାଉନ, ଇନେ ବି ହେନ୍ତା ଲକଡାଉନ ହେଇଗଲା ନା। ତ ବହୁତ ଦିନ ଆଗରୁ ଏକା ଇନେ ସମସ୍ତେ ଲୋକମାନେ ପୁରା ଦୌଡ଼ିକିନା ଯାଇକିନା ଗ୍ରୋସରୀ ସାମାନ ସବୁ ଧରି ଆନିଥିଲେ। ଆଉ ଏବେ କାଣା କରୁଛନ୍ ନା, ଦୁକାନ ଭିତରକେ ଏକା ଆଲାଉ ନାଇଁ କରବାର୍ ନା, ଲାଷ୍ଟ କେତେ ଦିନ ହେଇଗଲା ନା। ତ ସେମାନେ କହୁଛନ୍ ଯେ ମାନେ ତମେ ଇମେଲରେ ହଉଛି ମେଲ୍ କରିକିନା ଅର୍ଡର ଦିଅ ଯେ ତମକେ କାଣା କାଣା ଭେଜିଟେବଲ୍ସ ଦରକାର, କି ନହେଲେ ଫୋନ କରିକିନା ଅର୍ଡର ଦିଅ, ଆଉ ଆମେ ହଉଛି ରେଡି କରିକିନା ରଖିଦେମୁ, ଯଦି ତମକେ ଯେନ୍ଟା ଦରକାର ଆଉ ଆମର ଦୁକାନରେ ଅଛି ବେଲେ, ତାପରେ ତମେ ଆସବ ଗାଡ଼ି ଧରିକିନା, ଆଉ ତାପରେ ସେମାନେ ତମକେ ଦେବେ ଆଉ ତମେ ଧରିକିନା ପଲେଇ ଆସବ। ତ ବେଶୀ ଲୋକ ଦୁକାନ ଭିତରକେ ନେଇ ଯାଅନ୍ ନା, ବେସିକାଲି କିଏ ବି ନେଇ ଯାଅନ୍, ତ ବେଶୀ ମାନେ ଏସବୁ ଜିନିଷ ସ୍ପ୍ରେଡ ହେବାରୁ କମ ହେବା। କେତେଟା ଦୁକାନ ହେନ୍ତା କରୁଛନ୍, କେତେଟା ଦୁକାନ ହଉଛେ ଷ୍ଟିଲ୍ ଏବେ ବି ଆଲାଉ କରୁଛନ୍ ତା ଟିକେ ଟିକେ। ତ 2 ଦିନ ଆଗରୁ ଆକ୍ଚୁଆଲି ଆମେ କଲ୍ କରିଥିଲୁ, ଯେନ୍ ଇଣ୍ଡିଆନ ଗ୍ରୋସରୀ କେତେଟା ଅଛି ନା, ତ ଗୋଟେ ଦୁକାନକେ କଲ୍ କରିଥିଲୁ। ତ ସେମାନେ କହିଲେ କି ଏବେ ଯଦି ଅର୍ଡର ଦେବ 2 ଦିନ ପରେ ମିଲବା। ଆଜି ଜଣା ପଡିଲା ଯେ ସେ ଦୁକାନରେ ଏବେ କିଛି ଷ୍ଟକ୍ ଏକା ନେଇ ନା, ତ ସେମାନେ ଆଉ ମାନେ ଅର୍ଡର ବି ନେଇ ନେବାର ନା ଅନଲାଇନ ବି। ତାପରେ 2 ଦିନ ଆଗରୁ ଆଉ ଗୋଟେ ଦୁକାନକେ ଯାଇଥିଲୁ, ହେନେ ବିଲକୁଲ ବି କିଛି ଭଲ ଭେଜିଟେବଲ୍ସ ନାଇଁ ମିଲଲା। ତ ଏବେ ଇନେ ଆମର ସାଙ୍ଗ ଗୋଟେ ଗ୍ରୁପ ଅଛେ, ତ ସେନେ ଜଣା ପଡଲା ଯେ ଗୁଟେ କି ଦୁଇଟା ଦୁକାନ ଯେନ୍ଟା କି ଏବେ ସାମାନ ମାନେ ହେନେ ଅଛେ ପୁରା, ମାନେ ଫ୍ରେଶ ଫ୍ରେଶ ଆଇଛେ ଭେଜିଟେବଲ୍ସ ମାନେ, ଆଉ ସାମାନ ମିଲୁଛେ, ଚଉଲ ଦାଇଲ ଏନ୍ତା ମାନେ। ତ ଆମେ ତ ଆଗରୁ ଅଲରେଡି ଆନିକିନା ରଖିଥିଲୁ, କିନ୍ତୁ ଏବେ ଜଣା ନାଇଁ ଯେ ଆହୁରି କେତେ ଦିନ ତକ ଏନ୍ତା ଚାଲବା। ତ ଭେଜିଟେବଲ୍ସ ମାନେ ତ ସରୁ ବି ଥିସି, ତ ତାର ବାଦେ ଭାବନୁ ଯେ ଚାଉଲ ଦାଇଲ ବି ଆଉ ଟିକେ ଟିକେ ଆନିକିନା ରଖିଥୁ, କିନ୍ତୁ କାଏଁ କିନା ଏବେ ଜଣା ଏକା ନାଇଁ ପଡ଼ବାର୍ କେବେ ସରବା, କେବେ କେତେ ଦିନ ତକ ଏନ୍ତା ବନ୍ଦ ହେବା। ଆଉ ବହୁତ ଲୋକ କହିଲେ ନା ଯେ ଏବେ ଇଣ୍ଡିଆରେ ଯେନ୍ତା ଲକଡାଉନ ହେଇଯାଇଛେ ନା, ତ ଚଉଲ ଦାଇଲ ହେଟା ମାନେ ସବୁ ହେନୁ ଆଇସି, ଇଣ୍ଡିଆରୁ ଇନକେ ସେମାନେ ଅନେଇସନ୍ ଇତିର ଇଣ୍ଡିଆନ ଗ୍ରୋସରୀ ଷ୍ଟୋର ମାନେ। ତ ଯଦି ହେନେ ଏକା ବନ୍ଦ ହେଇଛେ ତ ହେଟା ସବୁ ଆଉ ନାଇଁ ଆସେ ନା ବୋଲିକିନା। କେତେ ଦୂର ସତ୍ କେତେ ଦୂର ମିଛ୍ ଜଣା ନାଇଁ, କିନ୍ତୁ ଯେତେବେଲେ କହେସନ୍ ନା ଏ ସବୁ ଡର ଲାଗି ଯାଉଛି। ତ ସାଙ୍ଗମାନେ ଜଣେଇଲେ ଯେ ଗୋଟେ ଦୁକାନ ଖୁଲା ଅଛେ ଯେନ୍ଟା କି ମିଲୁଛେ, ଆଉ ସେମାନେ 12ରୁ 5 ବଜେ ତକ ଖୁଲା ରଖୁଛନ୍, ମାନେ ଅଫିସିଆଲ ଆୱାରରେ ଏକା ବୋଲିକିନା, ଆଉ ତାପରେ 5 ବଜେ ପରେ ପୁରା ବନ୍ଦ, ଆଉ ଏଲାଉ ଏକା ନାଇଁ କରବାର ବୋଲିକିନା। ତ ହେଥିଲାଗି ହଜବେଣ୍ଡ ସାଙ୍ଗେ ସାଙ୍ଗେ ଫେର୍ ବାହାରିକିନା ଗଲେ ଯେ ଯାହା ବି ମିଲୁଛେ ଧରି ଆଣିଥୁ ଭେଜିଟେବଲ୍ସ ମାନେ ଆଉ ବାକି ଜିନିଷ ଗ୍ରୋସରିଜ ମାନେ। କାଫି ଭଲ୍ ମିଲିଗଲା ଆକ୍ଚୁଆଲି, ଆମେ ଏକ୍ସପେକ୍ଟ ନାଇଁ କରିଥି ମିଲବା ବୋଲିକିନା, ତ ଗଲା ପରେ ଜଣା ପଡ଼ଲା ଯେ ପୁରା ବହୁତ ଭଲ୍ କିନା ସାମାନ ଥିଲା। ତ ଯାହା ହଉ ମିଲିଗଲା, ତ ଆଟଲିଷ୍ଟ ଏବେ ଆଉ କେତେ ଦିନ ତକ ଯିବାକେ ନାଇଁ ପଡ଼େ। ସବୁ ଜିନିଷ ମାନେ ନା ଧୀରେ ଧୀରେ ଆନୁଚୁ, ଫେର୍ ସରୁଛେ, ଫେର୍ ଆନୁଚୁ, ଏନ୍ତା ଏକା ହେଇଯାଉଛେ। 10-15 ଦିନ ଗ୍ୟାପ୍ରେ ଥରେ ଥରେ ଯାଇକିନା ଆନୁଚୁ। ଏବେ ତ ଆମେ ନେଇ ବାହାରିକିନା ବି ବହୁତ ଦିନ ହେଇଗଲା ନା ଏକା। ତ ହେଥିର୍ଲାଗି ମୁଇଁ ଭାବିଲି କି ଚାଲନ୍ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି ଏବେ କାଣା କାଣା ଆମେ ଗ୍ରୋସରୀରେ ଆନିଛୁ ଆଉ ଏସବୁ ଜିନିଷର କାଣା ସିଚୁଏସନ୍ ଆସିଛେ। ଆପଣମାନେ କେନ୍ତା ଅଛନ୍ ଜଣେଇବେ ପ୍ଲିଜ୍। ଚେଷ୍ଟା କରବେ ବେଶୀ ବାହାରକେ ନାଇଁ ଯିବାର ଲାଗି, ଆଉ ଯାହା ଆନୁଛନ୍ ଏକାମାଡ଼େ ଯାଇକିନା ସବୁ ଜିନିଷ ଧରି ଆନବାର ଲାଗି। ମୁଇଁ ଜାନୁଛେ ଗ୍ରୋସରୀ ସାମାନ ମାନେ ଜଲ୍ଦି ଜଲ୍ଦି ସରି ଯାଏସି, ଫିର୍ ବି ଚେଷ୍ଟା କରୁନ୍ ଗୁଟେ ମାଡ଼େ ଯାଇକିନା ଏକା ଯାହା ମିଲୁଛେ ଧରି ଆନବେ, ମାନେ ଯେତେବେଲେ ଦରକାର ପଡ଼ବା ହେତ୍କି ବେଲେ ଏକା ଯିବେ। ଆଉ ଆମର ଇନେ ତ ଗୁଟେ ମାଡ଼େ ଗୁଟେ ଦୁକାନକେ ଏକା ମାଡ଼େ ଦୁଇଟା ଲୋକ ଏକା କେ ଏଲାଉ କରୁଛନ୍ ଭିତରକେ, ମାନେ ଇଣ୍ଡିଆନ ଦୁକାନ ମାନକେ କହୁଛେଁ, ବାକି ଇତର ଦୁକାନ ମାନକେ ହେନ୍ତା କିଛି ନାଇଁ। ଆଉ ସବୁ ଦୁକାନ ବି ଖୁଲା ନାଇଁ ନା, ବହୁତ ନେସେସରି ଜିନିଷ ଦୁକାନ ମାନେ ଏକା ଖୁଲା, ଯେନ୍ତା କି ମେଡିକାଲ ଷ୍ଟୋର ହେଇଗଲା କି କାଣା କି ହସ୍ପିଟାଲ ହେଇଗଲା କି ଏନ୍ତା ଗ୍ରୋସରୀ ସାମାନ ହେଇଗଲା କି ପେଟ୍ରୋଲ ପମ୍ପ ହେଇଗଲା, ଏନ୍ତା ଟାଇପରଟା ମାନେ ଏକା। ତ ଠିକ୍ ଅଛେ, ଚାଲନ୍ ମୁଇଁ ଆପଣମାନକେ ଦେଖଉଛେ ଆଜିର ଭିଡ଼ିଓରେ ଆଉ ସବୁ ସେୟାର କରୁଛେ ମୁଇଁ ଆଜି କାଣା କାଣା କରୁଛେ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମତେ ଦେଖୁଛନ୍ ତାହେଲେ ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍ କରବେ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ମୋର ଭିଡ଼ିଓ। ଆଉ ଯଦି ଏବେ ତକ୍ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ପ୍ଲିଜ୍ ମୋର ଭିଡ଼ିଓ ତଲେ ଏକା ସବସ୍କ୍ରାଇବ୍ ବୋଲିକିନା ଗୋଟେ ଲେଖା ହେଇଥିବା, ଲାଲ କଲରର ଗୋଟେ ବଟନ୍ ଥିବା, ତ ହେଟାକେ ଛୁଇଁ ଦେବେ। ଆଉ ତାର ସାଇଡ୍ରେ ଗୋଟେ ଘଣ୍ଟି ଚିହ୍ନ ବି ଥିବା, ତ ତାକେ ବି ଛୁଇଁ ଦେବେ। ହେଟା ଛୁଇଁ ଦେଲା ପରେ ଗୋଟେ ଅଲ୍ ବୋଲିକିନା ଅପସନ୍ ଆସବା, ତ ଅଲ୍ କେ ଯଦି ଛୁଇଁବେ ନା, ମୁଇଁ ଯେତେବେଲେ ଭିଡ଼ିଓ ଅପଲୋଡ କରବି ସବୁ ଭିଡ଼ିଓର ମେସେଜ ମାନେ ଆପଣମାନକେ ଯିବା ଯେ ମୁଇଁ ଭିଡ଼ିଓ ଅପଲୋଡ କଲି ବୋଲିକିନା, ତ ତାହେଲେ ଆପଣମାନେ ଦେଖିପାରିବେ। ଆଉ ଭଲ ଲାଗୁଛେ ଯଦି ମୋର ଭିଡ଼ିଓ ମାନେ, ପ୍ଲିଜ୍ ଆପଣଙ୍କର ସାଙ୍ଗ ଫ୍ୟାମିଲି ସମସ୍ତଙ୍କ ସାଙ୍ଗେ ସେୟାର କରନ୍, ତାକି ସବୁ ଆମର ଓଡ଼ିଆ ଲୋକମାନେ ଦେଖିପାରିବେ ଆମର ଭିଡ଼ିଓକେ। ତ ଠିକ୍ ଅଛି, ଚାଲନ୍ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ଜିନିଷ ସେୟାର କରୁଛେଁ।
ତ
ତ ଏଇଟା ଏବେ ମୁଇଁ କପଡ଼ା ଲତା ମାନେ ସବୁ ଛନ୍ତି ଦଉଛେଁ। ୱାସିଂ ମେସିନ୍ରେ ଆକ୍ଚୁଆଲି ପକେଇଥିଲି ମୋର ଆଉ ମୋ ହଜବେଣ୍ଡର ସବୁ କପଡ଼ା ଲତା। ମୁଇଁ ଆଗରୁ ବି କହିଥିଲି ବୋଧେ ଆପଣମାନକେ ଯେ ମୋରଟା ମୋର୍ ହଜବେଣ୍ଡର ଗୋଟେ ଥରକେ ପକେଇସୁଁ ଆଉ ମୋର୍ ଝିଅରଟା ଅଲଗା ପକେଇସୁଁ। ଆଜିକି ତାରଟା ନର୍ମାଲ୍ ସର୍ଫ ଆମେ ନେଇ ୟୁଜ୍ କରୁ, ଅଲଗା ଟାଇପ୍ର କରସୁଁ ଛୁଆମାନଙ୍କରଟା ଯେନ୍ଟା ଆଇସି। ତ ଏଟା ଜଷ୍ଟ ଶୁଖିକିନା ଡ୍ରାଏ ହେଇକିନା ଆସିଗଲା ନା, ତ ଏବେ ଜଷ୍ଟ ମୁଇଁ ତାକେ ଫୋଲ୍ଡ କରିକିନା ରଖିଦଉଛେଁ। ତ ଚାଲନ୍ ମୁଇଁ ଦେଖଉଛେ ଆପଣମାନକେ କାଣା କାଣା ଗ୍ରୋସରୀ ଆସିଛେ। କାଫି ଭଲ୍ ଆସିଛେ ଆକ୍ଚୁଆଲି। ତ ଫାର୍ଷ୍ଟ ଗୋଟେ ଏଇଟା ଗୋଟେ ରୋଷ୍ଟେଡ୍ ସେମିଆ ଆମର ଯେନ୍ଟା ଭାଜଲାଟା ବି ମିଲସି, ତ ଏଇଟା ମୁଇଁ ଆନିଛେ ଗୋଟେ। ନେକ୍ସଟ ଆମର ନାକଚଣା, ଏଟାର ରେଟ୍ ଦେଖୁନ୍, ଏଇଟା $2.50 ପଡ଼ିଛେ। କେବେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସଙ୍ଗେ ନା ପୁରା ରେଟ୍ ବି ଇନେ କେତେ ପଡ଼୍ସି ଭେଜିଟେବୁଲ୍ସ, ଆମର ପନିପରିବା ଏସବୁ, ଚଣା ଦାଲ, ଚଉଲ ଦାଲ ସବୁ ଆଉ ଗୋଟେ ଭିଡ଼ିଓରେ କରିବି। ଥରେ ଏସବୁ ଜିନିଷ ଟିକେ କମିଯାଉ, ତାପରେ କେବେ ଗୋଟେ ଦୁକାନକେ ଯାଇକିନା ପ୍ରପରଲି ଦେଖେଇବି ବି ଦୁକାନ ମାନେ କେନ୍ତା ଥିସି କାଣା। ତ ନାକଚଣା ଗୋଟେ ପ୍ୟାକେଟ୍ ଆନିଛେ। ଏବେ ଆମର ଖରା ମାସ ଆସିଲା ନା, ପଖାଲ ସଙ୍ଗେ ନାକଚଣା ଆଲୁ ଭଜା ଭଲ ଲାଗ୍ସି ଟିକେ। ନେକ୍ସଟ ଆମର ମଟର ଚଣା, ଧଲା ମଟର ଯେନ୍ ଘୁଗୁନି କହିସୁଁ, ଏଇଟା ଗୋଟେ ପ୍ୟାକେଟ୍। ତାପରେ ଆମର ହରଡ଼ ଡାଲି କାଣା ବୋଲସୁଁ ଏଇଟା, ତୁର ଦାଲ ବେଲେ, ହଁ, ହରଡ଼ ଡାଲି ଏକା, ଏଇଟା ଗୋଟେ ପ୍ୟାକେଟ୍। ନେକ୍ସଟ ଇ ଦୁଇଟା ପ୍ୟାକେଟ୍ ଚଣା, ତେଲୁଗୁ ବ୍ରାଣ୍ଡ ବୋଲିକିନା ଗୋଟେ ଆଇସି, ଏଇଟା ବହୁତ ଭଲ ଲାଗ୍ସି। ଆଉ ଏଇଟା ମସାଲା ପିନଟ୍ ଅଛି ଦେଖନ୍, ତ ସେ ଆମର ଯେନ୍ ଭାଜଲା ମୁଗଫୁଲି ନା ହେନ୍ତା ଟାଇପ୍ର ମିଲସି। ତ ଏଇଟା ଦୁଇ ପ୍ୟାକେଟ୍ ଆଣିଲୁ। ତାପରେ ହଉଛି ସୋୟାବିନ୍ ପ୍ୟାକେଟ୍ ଗୋଟେ। ଏନ୍ତା ଜିନିଷ ମାନେ ଥିଲା, ଏଇ ସୋୟାବିନ୍ ହେଲା, ଚଣା ମାନେ ଏଇଟା ମାନେ ଜିନିଷ ମାନେ ନା ଟିକେ ଚଲି ଯାଇ ହେସି ଭେଜିଟେବଲ୍ସ ନେଇଥିଲେ ବି। ତ ଇ ସାନ ଜଡ଼ା ତେଲ ଆକ୍ଚୁଆଲି ନା ପୂଜାର ଲାଗି ଆନିଛୁ। ଆକ୍ଚୁଆଲି ମୁଇଁ ନର୍ମାଲି ସବୁବେଲେ ନା ଘିରେ ଏକା ପୂଜା କରସି, କିନ୍ତୁ ଏବେ କାଣା ହେଇଛେ ନା ଘି ନାଇଁ ମିଲବାର। ଆମେ ଗୋଟେ କସ୍କୋ ବୋଲିକିନା ଗୋଟେ ଦୁକାନ ଅଛି, ହେନୁ ସବୁବେଲେ ଘି ଆନସୁ। ତ ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଯାଇଥିଲୁ ସେ ଦୁକାନକେ, ସେନେ ଘି ନାଇଁ ମିଲବାର। ଆଉ ବାକି ଯେନ୍ ଦୁକାନ ମାନଙ୍କର ବହୁତ ଦାମ, ମାନେ ଯେନ୍ଟା ଆମେ ଯେତ୍କି ଟଙ୍କାରେ ଆନସୁ ନା, ତାର ମାନେ ଡବଲ ରେଟ୍ ପୁରା ପଡୁଛେ ଏନ୍ତା ଟାଇପ୍ର। ତ ହେଥିର୍ ଲାଗି ଆଜି ଯେତେବେଳେ ହଜବେଣ୍ଡ ଯାଇଥିଲେ ନା, ମୁଁ କହିଥିଲି ଯେ ପୂଜା ତେଲ ମିଲବା। ମୁଇଁ କେବେ ବି ନାଇଁ ଜାଣିଥାଇ ଯେ ପୂଜାର ଲାଗି ଗୋଟେ ଏକ୍ସଟ୍ରା ତେଲ ବି ଆଇସି ବୋଲିକିନା। ଜଡ଼ା ତେଲ ତ ଆମର ଆଡ଼େ ଦୀପାବଳି ବେଲକେ ଆମେ ନର୍ମାଲି ଦୀପ ମାନକେ ଦେସୁଁ, କିନ୍ତୁ ଯେତେବେଳେ ମୁଇଁ ପଢ଼ବା ଷ୍ଟାର୍ଟ କଲି ଆଉ ଯେତେବେଳେ ଜବ୍ କଲି ନା, ବାହାରେ ଯେତେବେଳେ ରହିଲି ଆନ୍ଧ୍ରାରେ, ହେତ୍କି ବେଲେ ମୁଇଁ ଜାଣିଲି ଯେ ଅଲଗା ଷ୍ଟେଟ୍ ମାନଙ୍କରେ ଗୋଟେ ପୂଜା ତେଲ ବୋଲିକିନା ଆଇସି, ଆଉ ସେଟା ମାନେ ୟୁଜ୍ କରସନ୍ ମନ୍ଦିରରେ। ପାଞ୍ଚଟା କେତେଟା କାଣା କାଣା ମିଶିଥିସି, ହେଟା ତ ଏନେ ନାଇଁ ମିଲି, ତ ଏଇଟା ଗୋଟେ ଏକ୍ସଟ୍ରା ତେଲ ଧରି ଆନିଛୁ। ନେକ୍ସଟ ଗୋଟେ ଅଟା ପ୍ୟାକେଟ୍, ଏଇଟା ମୋର ସବୁବେଲୁ ମାନେ ସବୁଦିନ ୟୁଜ୍ ହେସି ଏକା। ତ ଏଇଟା ସୁଜାତା ଗୋଲ୍ଡ ଅଟା ଗୋଟେ, ମୁଇଁ ଲାଷ୍ଟ ଟାଇମ୍ ବି ଆନିଥିଲି, ବହୁତ ମତେ ଭଲ ଲାଗିଥିଲା। ଫାର୍ଷ୍ଟ ମୁଇଁ ଆଣୁଥିଲି ଆଶୀର୍ବାଦର ବୋଧେ ୟୁଜ୍ କରିଥିଲି, ହେଟା ବି ଭଲ, ମତେ ଏଇଟା ବି ଭଲ ଲାଗଲା। ମତେ ଏଇଟା ଲାଗଲା କାଣା ଡିଫରେନ୍ସ ନା, ଏଇଟା ଆଉ ଟିକେ ମାନେ ସଫ୍ଟ ତ ନାଇଁ, ସବୁ ପତଲା ଗ୍ରେନ୍ ଅଛି ବାଗି, ତ ଭଲ ଲାଗଲା। ତ ମୁଇଁ ହେଥିଲାଗି ଏଇଟା ଏକା ଆଉ ଗୋଟେ ଆଣିଲି। ନେକ୍ସଟ ଆନିଛେ ଗୋଟେ ରାଇସ୍ ବ୍ୟାଗ୍, ମୁଁ ଧରି ବି ନାଇଁ ପାରବା। ଏଇଟା ଗୋଟେ ଇ ବ୍ରାଣ୍ଡର ଆମେ କେବେ ବି ନାଇଁ ଆଣିଥାଇ, ବଟ୍ ଏବେ ତ ଯେନ୍ଟା ଆଭେଲେବଲ୍ ହେଲା ଏଟା ଏକା ଆନୁଛୁ। ତାର ସଙ୍ଗେ ଗୋଟେ ପ୍ୟାକେଟ୍ ଏଇଟା ଫ୍ରୋଜେନ୍ ମଟର ମିଲସି। ଏଇଟା ଆପଣ ଚାହିଁବେ ବେଲେ ନା ନିଜେ ବି ଖୁଲିକିନା ମଟର ଚଣାକେ ଆମର ଖୁଲିକିନା ଏନ୍ତା ସାନ ସାନ ଜିପଲକ୍ ବ୍ୟାଗ୍ରେ ବି ନା ଫ୍ରିଜର ଭିତରେ ରଖିଦେଇ ପାରବେ। ଚାଲନ୍ ଏବେ ମୁଇଁ ଦେଖଉଛେ ଭେଜିଟେବଲ୍ସ ମାନେ କାଣା କାଣା ଟିକେ ଆଣିଛୁ। ଆଉ ସବୁଠୁ ବେଷ୍ଟ ଜିନିଷ ଦେଖ ନା କାଣା ମିଳିଲା ଯେ, ଆମ୍। କେତେ ଦିନ ପରେ ଲାଇକ୍ ଏଇଟା ଫାର୍ଷ୍ଟ ଆମ୍ ହଉଛି ଇ ବର୍ଷଟା ଆମର। ଦୋଳ ପୂର୍ଣ୍ଣିମା ବେଲକେ ଆମେ ଆମ୍ ପୂଜା କରସୁଁ, କିନ୍ତୁ ଆମେ ହେତ୍କି ବେଲେ ଆମକେ ନାଇଁ ମିଳିଥାଏ, ତ ଆମେ ଆନି ବି ନାଇଁ ପାରି କି ପୂଜା ବି ନାଇଁ କରିପାରିଥାଏ। କିନ୍ତୁ ଆଜି ଯେତେବେଳେ ମିଳିଲା ନା, ଆଜି ପୁରା ଧରି ଆଣିଲୁ ଗୋଟେ କାର୍ଟୁନ। ମକେ ନାଇଁ ଲାଗବାର ଏବେ ଇଣ୍ଡିଆରେ ବି ମିଲିଛେ ବୋଲିକିନା, କି ଆରେ ମିଳିଲା ନା କି, କିନ୍ତୁ ଦେଖ ପୁରା ଗୋଟେ କାର୍ଟୁନ ଧରି ଆଣିଛୁ ଆମ୍। ଏବେ ଜଷ୍ଟ ମୁଇଁ ଟିକେ କାଟିକିନା ଭଗବାନକେ ବି ଟିକେ ଲଗେଇଦେଲି ଫାର୍ଷ୍ଟ। ତାପରେ ନେକ୍ସଟ ଆମର ଯେନ୍ ସାନ ଗୋଟା ବାଇଗଣ, ହେ ସବୁ ଡ୍ରାଏ ଆଇଟମ୍ ମାନକେ ନା ମୁଇଁ ପୁରା ପୁଛିକିନା ରଖିଦେଲି ନା। ମୋର ହିନ୍ଦୀ ଚ୍ୟାନେଲରେ ଗୋଟେ ମୁଇଁ ଛାଡ଼ି ବି ଥିଲି ଯେ ମୁଇଁ କେନ୍ତା କିନା ଆକ୍ଚୁଆଲି ରଖ୍ସି। ଆଉ ଭେଜିଟେବଲ୍ସ ମାନକେ ମୁଇଁ ଏନ୍ତା ଏକା ରଖିଦେବି, ଏନ୍ତା ଏନ୍ତା ମାଡ଼େ ଏକା 12-14 ଘଣ୍ଟା ପୁରା ରାତି ଯାକ ରଖିଦେବି, ସକାଲେ ଏକା ଫେର୍ ମୁଇଁ ଫ୍ରିଜରେ ରଖ୍ବି। ତ 12-14 ଘଣ୍ଟା ଜର୍ମସ୍ ମାନେ ନା କାହାର କଣ୍ଟାକ୍ଟରେ ନାଇଁ ଆସିଲେ ମାନେ ଟ୍ରାନ୍ସଫର ହବାର ଚାନ୍ସେସ୍ ନାଇଁ ଥାଏ, ମରି ଯାଏସନ୍ କସନ୍। ତ ହେଥିର୍ଲାଗି ମୁଇଁ ଏଇଟା କେନ୍ତା ଏକା ରଖିଦଉଛେଁ। ବାକି ସବୁ ଯେନ୍ ପ୍ୟାକେଟ୍ ଜିନିଷ ମାନଙ୍କୁ ମୁଇଁ ପୁଛିକିନା ଏକା ରଖୁଛେଁ। ତ ଏଇଟା ଆମର ସେ ସାନ ସାନ ଯେନ୍ ଗୋଟା ବାଇଗଣ ନା, ଏଇଟା ହଉଛେ କରଲା, ଏଇଟା ଆମର ସେ ବଡ଼ ବାଇଗଣ ଯେନ୍ଟା ପୋଡ଼େଇସୁଁ। ତାପରେ କୁମଡ଼ା, ମେରସିଙ୍ଗା ପତର, ଫୁଲକୋବି, ଏଇଟା ହଉଛେ ସୋରଷୋ ଶାଗ, ଦେଖନ୍ ବଢ଼ିଆ ଫ୍ରେଶ୍ ଅଛି ନା। ଭାରି ଶାଗ ବି ମିଲସି, ବଟ୍ ଏ ଦୁକାନ ଏଇଥର ନାଇଁ ମିଲି। ନେକ୍ସଟ ମିଣ୍ଟ ଲିଭ୍ସ, ଆମର ପୁଦିନା ପତ୍ର, ବିନ୍ସ, କଞ୍ଚା କଦଲୀ ଆଉ ସାନଟା ଲାଉ ଗୁଟେ। ଆମର କଳାହାଣ୍ଡିରେ ଆକ୍ଚୁଆଲି ଆମେ ଲାଉ ନାଇଁ ଖାଉ, ମୁଇଁ କେବେ ବି ନାଇଁ ଖାଇଥାଇ ବିହା ହେଲା ତକ୍।
ଫାର୍ଷ୍ଟ ଟାଇମ୍ ଖାଇବାଟା ଷ୍ଟାର୍ଟ କଲି ୟୁଏସ୍କେ ଆସିଲା ପରେ। ଏନେ ଦେଖିଲି ସମସ୍ତେ ଖାଉଛନ୍, ତାପରେ ହେନ୍ତା ଭିଡ଼ିଓ ମାନକେ ଦେଖିଲି ଯେ ଲାଉର କାଣା କାଣା ପ୍ରପର୍ଟିଜ୍ ଅଛି, ଆକ୍ଚୁଆଲି ବହୁତ ଭଲ୍। ତ ହେଥିଲାଗି ମୁଇଁ ଖାଇବାଟା ଷ୍ଟାର୍ଟ କଲି, ନହେଲେ ତ ମୁଇଁ କେବେ ଖାଇବି ନାଇଁ ଥାଏ। ଆମର କଳାହାଣ୍ଡିରେ ଟିକେ ନାଇଁ ଚଲେ କହେସନ୍, ରାଇଟ୍? ତ ଏତ୍କି ଯେ ମୁଇଁ ଗୁରୁବାର ଦିନ ଟିକେ ନାଇଁ ଖାଏ। ତ ଇଟା ସବୁ ଥିଲା ମୋର ଆଜି ଗ୍ରୋସରୀ ସପିଂ। ମକେ ଖୁବ୍ ଖୁସି ଲାଗୁଛେ। ଆକ୍ଚୁଆଲି କହିବାକୁ ଗଲେ ନା କାଫି ଭଲ୍ ଭେଜିଟେବଲ୍ସ ମିଲି ଯାଇଛି। ଆମେ ଏଇ ଦୁକାନ କେବେ ବି ନାଇଁ ଯାଇଥାଇ, ଫାର୍ଷ୍ଟ ଟାଇମ୍ ଏଥର ଗଲୁ ଆଉ ଭେଜିଟେବଲ୍ସ ଆନଲୁ, ଆଉ ବହୁତ ଭଲ୍ ଆଉ ଫ୍ରେଶ୍ ବି ଆଉ ବହୁତ ପ୍ରକାର ମିଳିଯାଇଛି। ମୁଇଁ ତ ମୋର ହଜବେଣ୍ଡକେ କହିଥିଲି ଯେ ଯାହା ମିଳୁଛେ ସବୁ ଧରି ଆଣିଥିବ, ଏବେ ତ ମାନେ କିଛି ବାଛା ବୁଛି ଆଉ ନାଇଁ, ଯାହା ମିଳୁଛେ ଧରି ଆନ, ତାପରେ ଆମେ ମାନେ ସବୁ ଖାଇମା ଏକାନା, ଏବେ ଆଉ ବାଛିକିନା ଖାଇଲେ ନାଇଁ ହୁଏ ବୋଲିକିନା। ତ ଠିକ୍ ଅଛେ, ଏଇଟା ମନକେ ଚାଲନ୍ ମୁଇଁ ରଖି ଦଉଛେ। ଆଉ ସବୁଠୁ ବେଷ୍ଟ ଖୁସି ଲାଗଲା ଯେ ଆମ୍ ମିଲିଛେ ବୋଲିକିନା। ଆଉ ଏବେ ମୁଇଁ କିଚେନ୍କେ ପଲେଇ ଆସିଲି ନା, ସକାଲୁ ଯେତ୍କି ସବୁ ବାସନ କୁସନ ମାନେ ଥିଲା ନା, ତାର୍ আগର ଦିନ ସବୁ ମେସିନ୍ରେ ଯେନ୍ଟା ଧୁଆ ହେଇଥିଲା ଏଟା ମାନେ ବି କାଢ଼ି ନେଇଥାଇ, ଆଉ ସକାଲୁ ଯେତ୍କି ସବୁ ରନ୍ଧା ହେଇଥିଲା ଏଟା ମାନେ ବି ମୁଇଁ ନେଇ ପକେଇଥାଇତା। ତ ଫାର୍ଷ୍ଟ ସବୁ ହଉଛେ ଏଇ ଯେନ୍ ବାସନ ମଜା ମେସିନ୍ ଥିସି ନା, ହେନୁ ହଉଛେ କାଢ଼ିକିନା ଫାର୍ଷ୍ଟ ରଖି ଦଉଛେ ଯେନ୍ ଯେନ୍ ଜାଗାରେ ସବୁ ରହିସି। ଆଉ ତାରପରେ ଯେତ୍କି ସକାଲୁ ଯେତ୍କି ସବୁ ବାସନ ମାନେ ସବୁ ଥିଲା ନା, ହେଟା ମାନକେ ବି ଫେର୍ ଅଧାକେ ଅଧା ମେସିନ୍ରେ ଯିବା, ଅଧା ନିଜେ ମାଜବାକେ ପଡ଼୍ସି। ତ ଧୀରେ ଧୀରେ କିନା ମୁଇଁ ସବୁ ଲଗେଇଦେବି। ତ ଏଇଟା ଖୁବ୍ ବଡ଼ କାମ ଗୋଟେ ମତେ ଲାଗ୍ସି, କାଢ଼ ଫେର୍ ସବୁକେ ସାଇଜ୍ କିନା ରଖ। ଆଉ ମୁଇଁ ନା ଟିକେ ମୋର୍ ଦ୍ୱାରା ଟିକେ କମ୍ ବାସନରେ ନାଇଁ ହେଇପାରେ, ବହୁତ ବହୁତ ବାସନ ମାନେ ବାହାରି ଯାଇସି। ତ ଏନ୍ତା ନାଇଁ ସେ କାଣା କି ଖୁରିକିନା ମାଜବାର୍ ମେସିନ୍ ଅଛେ ନା, ତ ସବୁ ତ ହେଇଯାଉଥିବା ନା ବୋଲିକିନା ନିଜେ ବହୁତ ଧୋଇବାକେ ପଡ଼୍ସି ମକେ। ତ ମୁଇଁ ହେତିକାଜି ଆଜିକାଲି ନା ଟିକେ ଚେଷ୍ଟା କରୁଛେ କେନ୍ତା କିନା କମ୍ କମ୍ ବାହାରବାକେ ମାନେ ବାହାରୁ ବୋଲିକିନା। ଆଉ ବହୁତ ସାରା ସାମାନ କେନା ଏନ୍ତା ବହୁତ ଜୋରେ ପୁରା ଧୁଇ ଧୁଇ କିନା ରଖବାକେ ପଡ଼୍ସି, ଯେନ୍ତା କି ଖାଲି ଚାମୁଚ ଫାମୁଚ ମାନେ ଏନ୍ତା ପକେଇଦେଲେ ବି ସଫା ହେଇଯିବା, କିନ୍ତୁ ଚା କରା ମାନକେ ନା ପୁରା ପୁରା ଭଲ୍ କିନା ସେ ତାର ଥିଲା ବ୍ରସ୍ରେ ମାଜବ ଆର୍ ତାପରେ ଏକା ତମେ ରଖବ ନା, ତାହେଲେ ଏକା ପୁରା ଭଲ୍ କିନା ଧୁଇ ହେବା, ନାଇଁ ହେଲେ ତ ଧୁଇ ବି ନାଇଁ ହୁଏ, ହେନ୍ତା ମଇଲା ମଇଲା ଏକା ଫେର୍ ଆସ୍ବା, ମେସିନ୍ ନାଇଁ କାମ କରେ ହେତ୍କି। ତ ହେଥିଲାଗି ସବୁ ଜିନିଷକୁ ପୁରା ଫାଷ୍ଟ ଭଲ୍ କିନା ଧୁଇସେ, ତାପରେ ମେସିନ୍ରେ ପକ। ତ ଟିକେ ଡବଲ୍ କାମ ତ ହେସି ଏକା। ଆଉ ବାସନ ମାନେ ଟିକେ ବେଶୀ ଏକା ବାହାରି ଯାଉଛେ। ତ ମୁଇଁ ଗୋଟେ ଲୋଡ଼୍ ଯାଇସି, ଯେନ୍ତା କେତେ କେତେ ଲୋକ ନା 2 ଦିନକେ ବି ଥରେ ମେସିନ୍ ଲଗେଇସନ୍, ମୋର ତ ଦିନକେ ଥରେ ମେସିନ୍ ଯାଇସି, ଯେତ୍କି ବାସନ ମେସିନ୍ରେ ଯାଇସି ଫେର୍ ନିଜେ ତାଠାରୁ ଅଧା ଅଧିକ ମାଜସି ଫେର୍ ନିଜେ। ତ ଏବେ ଫାଷ୍ଟ ମୁଇଁ ହଉଛି ଟିକେ ଆମେ ରାତିରେ ଏବେ ଯେନ୍ ଡିନର୍ ବନେଇମୁ ହେଥିର୍ ଲାଗି ଟିକେ ଭାତ ବସଉଛେଁ। ତ ସକାଲେ ଭାତ ଖାଇଥିଲୁ ଆକ୍ଚୁଆଲି, ତ ସେ ଏଟାକେ ଆଉ ଥରେ ଫେର୍ ନିଜେ ମାଜୁଛେଁ ଆର୍ ତାକେ ହଉଛେ ଏବେ ଚଉଲ୍ ବସେଇବି, ତ ଭାତ ପାନି ଦେବି। ରାତିରେ ଆକ୍ଚୁଆଲି ନନଭେଜ୍ ଖାଇମୁ ବୋଲୁଛୁ, ତ ନନଭେଜ୍ ଖାଇଲେ ଆମେ ନର୍ମାଲି ଟିକେ ନା ଭାତ ଏକା ଖାଇସୁଁ। ମକେ ମୋର୍ ହଜବେଣ୍ଡ ଦୁଇ ଲୋକ ଟିକେ ଭାତୁଆଟା ଭାତ ଏକା ପସନ୍ଦ। ତ ହେଥିଲାଗି ଫାଷ୍ଟ ଏବେ ଇଆଡ଼େ ପାଏନ୍ ଗରମ କରି ଦଉଛେଁ, ଆରୁ ବାକି କେତେଟା ବାସନ ଥିଲା ଯେ ହେଟାକେ ବି ମାଜିକିନା ରଖି ଦଉଛେଁ। ତ ଦେଖନ୍, ଏବେ ହଉଛେ ରାତିର୍ ଡିନର୍ ଲାଗି ଆମେ ବନଉଛୁଁ ଆଜି ମଟନ୍। ତ ଇନେ ଅଛେ ମଟନ୍, ଫେର୍ ପିଆଜ କାଟଲାଟା ଅଛେ, ତାପରେ ଆମର ହୋଲ୍ ଗରମ ମସଲା ଯେନ୍ ଥିସି ନା ହେଟା ମାନେ ଅଛେ, ଲବଙ୍ଗ, ବଡ଼ ଇଲାଇଚି, ସାନ ଇଲାଇଚି, ତାପରେ ଦାଲଚିନି ହେଇଗଲା, ତାପରେ ଗୋଲମରିଚ ହେଇଗଲା, ତେଜପତର ହେଇଗଲା, ଷ୍ଟାର ଆନିସ୍ ହେଇଗଲା। ଇ ଯେନ୍ ଲାଲ ପେଷ୍ଟ ଦିଶୁଛେ ନା, ଏଇଟା ପିଆଜ ଆରୁ କଶ୍ମୀରୀ ଚିଲିର ଯେନ୍ ପେଷ୍ଟ, ଆର୍ ମଝିଟା ହଉଛେ ଜିଞ୍ଜର ଗାର୍ଲିକ ପେଷ୍ଟ, ଆଉ ଗୋଟେ ହଉଛେ ଟମାଟୋ। ତ ଏଇଟା ଆଜି ହଉଛେ ମୋର୍ ହଜବେଣ୍ଡ ବନଉଛନ୍ ଆକ୍ଚୁଆଲି। ତ ଫାଷ୍ଟ ହଉଛେ କୁକର୍ରେ ନଉଛନ୍ ସୋରଷୋ ତେଲ୍। ନର୍ମାଲି ଆଗରୁ ମୋର୍ ହଜବେଣ୍ଡ ମଟନ୍, ଆକ୍ଚୁଆଲି ମୋର୍ ହଜବେଣ୍ଡ ମଟନ୍ ବହୁତ ଭଲ୍ ବନେଇସନ୍, ତ ଆଗରୁ ବନଉଥିଲେ, ବଟ୍ ଏବେ କେତେ ବର୍ଷ ହେଲା ସେ ବିଲକୁଲ ଏକା ନାଇଁ ବନଉଥାଇ ନା। ତ ଆଜି ବହୁତ ଦିନ ପରେ ମୋର୍ ହଜବେଣ୍ଡ କହିଲେ ଯେ ମୁଇଁ ଆଜି ବନେଇବି, ବହୁତ ବର୍ଷ ହେଇଗଲା ନାଇଁ ବନେଇ, ତ ହେଥିଲାଗି ଆଜି ସେ ବନଉଛନ୍। ତ ତେଲ୍ ଗରମ ହେଲା ପରେ ଆମର ଯେନ୍ ଗରମ ମସଲା ଥିଲା ହେଟାକେ ପକେଇଦେଲେ, ଆଉ ତାପରେ ତାକେ ଭାଜି ଦଉଛନ୍ ଏଟା। ଆଉ ସେଟା ଭାଜି ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଯେନ୍ ପିଆଜ କାଟିକିନା ରଖିଥିଲୁ ନା, ଏଇଟା ହ୍ୱାଇଟ୍ ପିଆଜ ମୁଇଁ ନଉଛେ, ତ ହ୍ୱାଇଟ୍ ପିଆଜକେ ସେ ଭାଜି ଦଉଛନ୍। ପିଆଜ ଯେତେବେଲେ ଭାଜି ହେଇ ସାରବା ନା ଟିକେ କେତେ ସମୟ ଗଲା ପରେ, ତାପରେ ଆମେ ଏଇନେ ଟିକେ ସେ ପକଉଛନ୍ ଚିନି। ତ ଏନେ ଜିଞ୍ଜର ଗାର୍ଲିକ ପେଷ୍ଟ ବାଟିକିନା ଯେନ୍ ରଖିଥିଲୁ ହେଟାକେ ପକେଇ ଦଉଛୁ। ଆଉ ଆଜି ଯେନ୍ତାକି ମୁଇଁ କହୁଥିଲି ନା, ଇଣ୍ଡିଆନ ଗ୍ରୋସରୀ ଷ୍ଟୋର ଯାଇଥିଲେ ସବୁ ସାମାନ ଆନବାର୍ ଲାଗି, ତ ହେନେ ଏକା ମିଲସି ଚିକେନ ମଟନ ମାନେ।
ତଖନ ଏବେ ଜିଞ୍ଜର ଗାର୍ଲିକ ପେଷ୍ଟ, ଆମର ଅଦା ଲସୁନ ପେଷ୍ଟ ଭାଜି ହେଇଗଲା ନା, ତାରପରେ ଯେନ୍ ମରିଚ ଆରୁ ପିଆଜକେ ଯେନ୍ ବାଟିକିନା ରଖିଥିଲୁ ନା, ହେଟାକେ ଏବେ ପକେଇକିନା ହେଟାକେ ବି ଭାଜିଦେମୁ। ମୁଇଁ ଇନେ କ୍ୱାଣ୍ଟିଟି ନେଇ କହିବାର୍, କାଁଜେ କି କିଏ କେତ୍କି ମଟନ୍ ନଉଛ ତାର ହିସାବରେ ମସଲା ପତର ସବୁ ଟିକେ ଡିଫର କରବା। ଯେତ୍କି ମଟନ୍ ନଉଛନ୍ ସେଇ ହିସାବରେ ଆପଣମାନେ ବନନ୍। ତ ଏବେ ସେ ମସଲାକେ ବି ଭାଜି ଦଉଛୁ ଆମେ। ତ ଏବେ ଇନେ ପକଉଛୁ ଟମାଟୋ। ଆଉ ମଟନ୍ ତ ଆପଣମାନେ ଜାନି ଏକା ଥିବେ, ଟିକେ ଟାଇମ୍ ଲାଗ୍ସି ଏକା, ଯେତ୍କି କଷବେ ସେତ୍କି ଭଲ୍ ହେସି। ତାପରେ ଇନେ ସେ ପକେଇଲେ ହଉଛେ ହଳଦୀ ପାଉଡର ଆରୁ ଜିରା ପାଉଡର, ଧନିଆ ପାଉଡର ଆଉ କଶ୍ମୀରୀ ରେଡ୍ ଚିଲି ପାଉଡର ବି ପକେଇବେ। ଆପଣ ଚାହିଁବେ ତ ଇନେ ଏକା ପକେଇ ଦେଇ ପାରବେ। ଆମେ ଅଲରେଡ଼ି ବାଟିକିନା ରଖିଥିଲୁ ଆଉ ଇନେ ଏବେ ଟିକେ ପକଉଛନ୍। ତ ରାଗ କେତ୍କି ଖାଇବେ ଆପଣ ସେଇ ହିସାବରେ ପକେଇବେ। ଆମେ କଶ୍ମୀରୀ ରେଡ୍ ଚିଲି ପାଉଡର ପକଉଛୁ, କାହିଁକି ମୋର ହଜବେଣ୍ଡ ହେନ୍ତା ବି ବେଶୀ ରାଗ ନାଇଁ ଖାଇପାରନ୍, ତ ଜଷ୍ଟ ଖାଲି କଲର୍ ଲାଗି ଏକା। ଆଉ ହେଟାକେ ବି ଭଲ୍ କିନା ଭାଜି ଦଉଛନ୍। ଏବେ ଯେନ୍ ମଟନ୍ ରଖିଥିଲୁ ନା, ଭଲ୍ କିନା କାଟିକିନା ଧୁଇକିନା ରଖିଛୁ, ଏବେ ଇ ମଟନ୍କେ ଇନେ ପକେଇଦେମୁ। ଇନେ କିଛି ବି ଆମେ ମ୍ୟାରିନେଟ୍ ନେଇ କରି, ଆପଣ ଚାହିଁବେଲେ ତେଲ ଆରୁ ହଳଦୀ ବି ନୁନ୍ ଦେଇକିନା କେତେ ସମୟ ରଖିଦେଇ ପାରବେ, 15 ମିନିଟ୍ରୁ ଅଧା ଘଣ୍ଟା। କିନ୍ତୁ ସେ କିଛି ବି ନାଇଁ କରିଥାଏ, ଖାଲି ଜଷ୍ଟ ସାଧା ମଟନ୍କେ ଏକା ଇନେ ପକଉଛନ୍ ଆଉ ତାକେ ଘାଣ୍ଟି ଦଉଛନ୍। ତାକେ ଏବେ ଭଲ୍ କିନା ଘାଣ୍ଟଲା ପରେ ନା ଏବେ ଜଷ୍ଟ କୁକର ଢାପନି ଏନ୍ତା ଉପରେ ଲଗେଇଛନ୍, ପ୍ରେସର କୁକ୍ ନାଇଁ କରବାର୍, ଖାଲି ଉପରେ ଢାବି ଦେଇକିନା ତାକେ ସମୟ ଛାଡ଼ିଦେଲେ। ଆଉ ଫେର୍ ଥରେ ଦେଖନ୍ ଏବେ ଖୁଲିକିନା ଫେର୍ ଘାଣ୍ଟୁଛନ୍। ତ 2-3 ମିନିଟ୍ କେ ଥରେ ଏନ୍ତା ଘାଣ୍ଟି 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 ବହୁତ ଥର ଘାଣ୍ଟବାକେ ପଡ଼ବା। ମଟନ୍ ତ ଯେତ୍କି କଷବେ ହେତ୍କି ଭଲ୍ ଲାଗ୍ସି। ତ ପୁରା ମଟନ୍ କଷା ଏକା ହେଲା ଅଲମୋଷ୍ଟ ଗୁଟେ ଘଣ୍ଟା ଖଣ୍ଡେ, ମୋର ହଜବେଣ୍ଡ କଷଲେ ପୁରା 1 ଆୱାର ଖଣ୍ଡେ। ଆଉ ତାପରେ ଦେଖନ୍ ଏବେ ଏଇନା ନୁନ୍ ପକେଇଦେଲେ ନା, ଆଉ ନୁନ୍ ପକେଇନା ବି ଆହୁରି କଷିଛନ୍। ଆଉ ତାପରେ ଇନେ ହଉଛେ ଆଲୁ ପକେଇଛୁ। ଆଲୁ ଟିକେ ପକେଇଲେ ଆମର ଆଡ଼େ ପକେଇଛୁ ଏକା ନା, ମଟନ୍ରେ ସ୍ପେଶାଲି ଆଲୁ ଟିକେ ଭଲ୍ ଲାଗ୍ସି ଏକା। ତ ବହୁତ ପୁରା ବଡ଼ ବଡ଼ କିନା ଆଲୁ କାଟିଛୁ, ଗୋଟେ ଆଲୁକେ ଦୁଇ ଦୁଇ ପିସ୍ ଏକା କରିଦେଇଛନ୍, ଆଉ ତାକେ ବି ପକେଇକିନା ଟିକେ ଘାଣ୍ଟି ଦେଇଛନ୍। ତ ଏବେ ଦେଖନ୍ ମଟନ୍ ନା ପୁରା କଷି ଗଲା ନା, ଅଲମୋଷ୍ଟ ଘଣ୍ଟେ ଖଣ୍ଡେ ପୁରା କଷଲେ ନା। ଏବେ ହଉଛେ ଆମେ ଏନେ ଗରମ ପାଣି କରିକିନା ରଖିଥିଲୁ। ଏଇଟା ସେ ଗରମ ପାଣି କରବାର ଜାର୍ରେ, ତ ହେନେ ଗରମ ପାଣି କରିକିନା ରଖିଥିଲୁ ନା, ଆରୁ ଗରମ ପାଣି ପକେଇକିନା ତାକେ ଭଲ୍ କିନା ମିକ୍ସ କରିଦଉଛନ୍। ଆଉ ତାପରେ ଆମେ ଯେତ୍କି ଆପଣକେ ଦରକାର ନୁନ୍ ଫୁନ୍ ସେଇ ହିସାବରେ ଚେକ୍ କରିକିନା ଆପଣ ପ୍ରେସର କୁକ୍ କରିଦେଇ ପାରବେ। କେନ୍ତା ମଟନ୍ ସେଇ ହିସାବରେ ଆପଣଙ୍କୁ ହୁଇସିଲ୍ ଲଗେଇବାକୁ ପଡ଼ବା ଯେ କେତେ ହୁଇସିଲ୍ ଦରକାର। ତ ଦେଖନ୍ ଆମର ମଟନ୍ ବି ହେଇଗଲା ନା, ଏଇଟା କ୍ଲୋଜଅପ୍ ଲୁକ୍ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଲାଷ୍ଟରେ ଆଉ ଟିକେ ଆମେ ଦେଲୁ ଚିନି ଆଉ ଟିକେ ଲାଷ୍ଟ ଜଷ୍ଟ ଗରମ ମସଲା ଆଉ ଧନିଆ ପତ୍ର, ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଘରେ ଟ୍ରାଏ କରିବେ ଯଦି ଆପଣମାନେ କିଏ ନନଭେଜ୍ ଖାଇସନ୍ ବେଲେ। ଆଉ ଇଟା ଗୋଟେ ୱେରେ ମଟନ୍ ହେଲା, ଆଉ ଆମେ ଆହୁରି ଡିଫରେଣ୍ଟ ୱେରେ ବି ବନେଇସୁଁ। ଯେବେ କିଛି ଆଉ ଡିଫରେଣ୍ଟ ୱେରେ ବନେଇଲେ ମୁଇଁ ଆପଣମାନଙ୍କ ସାଙ୍ଗେ ଆହୁରି ସେୟାର କରିବି। ତ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ଦିନ ପରେ ଆମେ ଖାଇଲୁ ମଟନ୍। ତ ଯଦି ଦେଖନ୍ କେତେ ବଢ଼ିଆ କଲର୍ ବି ଆସିଛେ। ଆଉ ଭାତ ସଙ୍ଗେ ତ ଭଲ ଏକା ଲାଗ୍ସି ସବୁବେଲେ ଭାତ ଆରୁ ମଟନ୍ ଝୋଲ, ପୁରା ଆମର ଯେନ୍ ବିହା ଘର ମାନକେ ଯେନ୍ତା ମିଲସି ନା ହେନ୍ତା ଲାଗୁଥିଲା। ତ ଇଟା ଥିଲା ଆଜି ଆମର ଡିନର ଥାଲି, ଭାତ ସଙ୍ଗେ ମଟନ୍, ତାପରେ ଦହି ବୁନ୍ଦି ରାଇତା ଆଉ ପିଆଜ ଚାଟ୍। ତ ଇଟା ଥିଲା ଆଜି ମୋର ଭିଡ଼ିଓ, କେନ୍ତା ଲାଗଲା ଜଣାବେ କମେଣ୍ଟ କରିକିନା। ଆଉ ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋକେ ଦେଖୁଛନ୍ ତାହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍, ତଲେ ସବସ୍କ୍ରାଇବ୍ ବଟନ୍ ଥିବା। ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସଙ୍ଗେ ବି ଭିଡ଼ିଓକେ ସେୟାର କରିଦିଅନ୍, ଆଉ ତାଙ୍କେ ବି ଦେଖବାକେ କହନ୍। ଆଉ ଠିକ୍ ଅଛେ, ତାହେଲେ ମୁଇଁ ରହିଲି, ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଜୁହାର।